ଲାଇନରେ ସୁନ୍ଦର ପ୍ରଦର୍ଶନ ପ୍ରମାଣିତ କରେ। ଭାରତକୁ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ କରିବାରେ ଓଡ଼ିଶାର ମଧ୍ୟ ବଡ଼ ଭୂମିକା। ପଙ୍ଗୁଂ ଲଙ୍ଘୟତେ ଗିରିରେ ବିଶ୍ୱାସ କରେ। ଆମର ଏଇ ପ୍ରତିଭା ମାନେ ହିଁ ପ୍ରମାଣିତ କରନ୍ତି ସବୁ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ।
ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ଟି20 କ୍ରିକେଟ ଯେଉଁ ଦିବ୍ୟାଙ୍ଗ ମହିଳା ଯେଉଁ ଆୟୋଜନ ହୋଇଥିଲା, ସେଇଥିରେ ଓଡ଼ିଶାର ଚାରୋଟି ଝିଅ ସେଠାରେ ପ୍ରତିଯୋଗୀରେ ଭାଗ ନେଇଥିଲେ। ଏଥିସହିତ ସଫଳତା ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ, ସମସ୍ତଙ୍କ ପାଇଁ ସେ ଗର୍ବିତ ହୋଇଥିଲେ। ଏଥିସହିତ ସେ ଚାମ୍ପିୟନ ମଧ୍ୟ ହୋଇଥିଲେ। ତାଙ୍କର ଏଇ ଯେଉଁ ଯାତ୍ରା କେମିତି ଥିଲା, ଗାଁରୁ ବାହାରିକି ବିଶ୍ୱରେ ଯାଇକି ଖେଳ ପ୍ରଦର୍ଶନ କରିବା ଆଉ ଦେଶ ପାଇଁ ଗୌରବ ଆଣିବା, ଏ ଯାତ୍ରା କେମିତି ଥିଲା, ଆମ ସହିତ ସେଇ ଚାରି ପ୍ରତିଯୋଗୀ ଯିଏ ସଫଳତା ପାଇଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆପଣଙ୍କ ପରିଚୟଠୁ ଆରମ୍ଭ କରିବା, ଆପଣଙ୍କର ନାଁଠୁ।
ନମସ୍କାର, ମୋ ନାଁ ହେଉଛି ଯମୁନା ରାଣୀ ଟୁଡୁ। ଆଉ ମାନେ ଆମ ଦେଶର ଫାର୍ଷ୍ଟ ଟାଇମ୍ ଆମର ୱାର୍ଲଡ଼ କପ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚମ୍ପିୟାନ ମଧ୍ୟ ଚମ୍ପିୟାନ ହେଇକି ମଧ୍ୟ ଆସିଲୁ, ବହୁତ ଖୁସି ଲାଗୁଛି।
କେମିତି ଯେତେବେଳେ ଗାଁରେ ଆପଣ କାମ କରୁଥିବା ବେଳେ କେମିତି ମନକୁ ଆସିଲା ଯେ ମୁଁ ଏଇ ଖେଳରେ ଭାଗ ନେଇପାରିବି ଆଉ ମୁଁ କରିକି ଦେଖେଇ ପାରିବି ଆଉ ସଫଳତା ପାଇପାରିବି?
ମୁଁ ଯେତେବେଳେ ପ୍ରଥମ ଖେଳିଲି, ସେତେବେଳେ ତ ମୁଁ କ୍ରିକେଟ ମାନେ ବ୍ଲାଇଣ୍ଡ ପିଲାମାନେ ବି କ୍ରିକେଟ ଖେଳନ୍ତି ବୋଲି ବି ମୁଁ ଜାଣିନଥିଲି। ତ ମୁଁ ଯେତେବେଳେ ମୁଁ ନାଇଁ ପ୍ରଥମରୁ ମୁଁ ଯେମିତି ନର୍ମାଲ୍ ସ୍କୁଲରେ ପଢ଼ୁଥିଲି, ତାପରେ ତୃତୀୟରୁ ଅଷ୍ଟମ କ୍ଲାସ୍ ଯାଏଁ ମୁଁ ବ୍ଲାଇଣ୍ଡ ସ୍କୁଲକୁ ଗଲି। ତ ସେଇ ସ୍କୁଲରେ ବି ଏତେ ଖେଳ ବିଷୟରେ କିଛି କହୁନଥିଲେ। ତାପରେ ମୁଁ ଭଦ୍ରକ ସ୍କୁଲକୁ ଗଲି, 9, 10 ସେଇଠି ପଢ଼ିଲି। ତ ସେ ଭଦ୍ରକ ସ୍କୁଲରେ ହିଁ ମୁଁ ଖେଳିବା ଆରମ୍ଭ କରିଦେଲି। ସେଇଠି ଭଦ୍ରକରେ ଆଉ ଗୋଟେ ସ୍କୁଲ ଥିଲା, ଭଦ୍ରକ ମାନେ ଡିଷ୍ଟ୍ରିକ୍ଟରେ ଦୁଇଟା ବ୍ଲାଇଣ୍ଡ ସ୍କୁଲ ଥିଲା। ମୁଁ ଯେଉଁଥିରେ ପଢ଼ୁଥିଲି କେବଳ ଗାର୍ଲସ ପଢ଼ୁଥିଲେ, ଆଉ ଗୋଟେ ଥିଲା ଗାର୍ଲସ ଆଉ ବଏଜ୍ ପଢ଼ୁଥିଲେ। ତ ତାଙ୍କର ଆଉ ଆମର ଦୁଇଟା ସ୍କୁଲ ମିଶିକି ଗୋଟେ ଟିମ୍ କରିକି ଆମକୁ ଟିକେ ଟିକେ ଖାଲି ଏମିତି କେମିତି ବ୍ୟାଟ୍ ଧରନ୍ତି, କେମିତି ବଲ୍ ଗଡ଼ାନ୍ତି, ଖାଲି ଟିକେ ଟିକେ ଏମିତି ଶିଖେଇକି ଷ୍ଟେଟ୍ ଲେବୁଲ୍ ଆମର 2018 ମସିହାରେ ହାଇଟେକ୍ ମେଡ଼ିକାଲ କଲେଜରେ ହେଇଥିଲା। ତ ଆମେ ଫାଷ୍ଟ ଷ୍ଟେଟ୍ ଲେବୁଲ୍ 2018 ମସିହାରେ ଖେଳିଥିଲୁ। ସେ 2000
ସେଇଠୁ ଆପଣଙ୍କୁ ଆରମ୍ଭ ହେଇଥିଲା ବିଶ୍ୱରେ ଖେଳିବା ପାଇଁ?
ଆଜ୍ଞା।
ଯେତେବେଳେ ଶୁଣିଲେ ଯେ ଆପଣଙ୍କୁ ଆସିଛି, ଆପଣ ଖେଳିବାକୁ ଯାଉଛନ୍ତି, କେଉଁ ଜାଗା ଥିଲା, କେଉଁ ଦେଶ ଥିଲା ଆଉ କେତେ ଦିନ ସେଠି ଖେଳିବା ପାଇଁ କେତେ ଦିନ ପୂର୍ବରୁ ପ୍ରସ୍ତୁତି ହେଇଥିଲା?
ଆମର ତ ଦିଲ୍ଲୀରେ ମ୍ୟାଚ୍ ହେଲା ଆଉ ବେଙ୍ଗଲୋରରେ, ଆଉ ଫାଇନାଲ୍ ହେଇଥିଲା ଆମର ଶ୍ରୀଲଙ୍କା କଲମ୍ବୋରେ ହେଇଥିଲା।
ଆପଣ ଦେଖୁଥିଲେ ଯିଏ ରହିଛନ୍ତି ଯମୁନା, ସେ ତାଙ୍କର ଯେଉଁ ଯାତ୍ରା ଥିଲା କେଉଁଭଳି ଭାବରେ ଥିଲା, ସେ କେତେ ଖୁସି ବ୍ୟକ୍ତ କରୁଥିଲେ। ଆମ ସହିତ ଆଉ ଜଣେ ବି ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁଠୁ ଆରମ୍ଭ କରିବା।
ମୋ ନାଁ ପାର୍ବତୀ ମାର୍ଣ୍ଡି, ଆମ ଘର ମୟୂରଭଞ୍ଜ। ମୁଁ ଫାଷ୍ଟ ସ୍କୁଲରେ ପଢ଼ିଲି, ହଷ୍ଟେଲକୁ ଗଲି। ହଷ୍ଟେଲରେ ମୁଁ ଫୁଲପାଙ୍କଙ୍କୁ ଦେଖିଲି, ସେମାନେ କ୍ରିକେଟ ଖେଳୁଛନ୍ତି। ତାପରେ ମୁଁ ଦେଖିଲି ସେମାନେ ବି ତ କ୍ରିକେଟ ଖେଳୁଛନ୍ତି, ମୁଁ କାହିଁକି ଖେଳିପାରିବିନି? ତାପରେ ମୁଁ କହିଲି ମୋତେ ବି ଶିଖାଇ ଦିଅ। ତାପରେ ଆମ ସ୍କୁଲରେ ପିଟି ସାର୍ ଥିଲେ, ମୋତେ ମୁଁ ପିଟି ସାର୍ଙ୍କୁ କହିଲି, ପିଟି ସାର୍ ମୋତେ ବି ଶିଖାଇ ଦେଲେ। ତାପରେ ମୁଁ ଆସିଲି, ଓଡ଼ିଶା ଟିମ୍ରେ ସିଲେକ୍ସନ୍ ହେଲି। ତାପରେ ଓଡ଼ିଶା ଟିମ୍ରେ ଆସିକି ମୋତେ ସୁଖରାମ ଭାଇ, ଦେବାଶିଷ ସାର୍, ଜାଫର ସାର୍ ସେମାନେ ମୋତେ ଖେଳ ଶିଖେଇଲେ। ତାପରେ ମୁଁ ଭଲସେ ଖେଳିଲି। ତାପରେ ମୋତେ ଇଣ୍ଡିଆ ଟିମ୍ରେ ଚାନ୍ସ ମିଳିଲା। ତାପରେ ମୁଁ ଖେଳିଲି। ତାପରେ ମୁଁ ଯାଇକି ଇଣ୍ଡିଆ ଟିମ୍ରେ ଖେଳିକି ଆମେ ଏଇଥର ଚମ୍ପିୟାନ ହେଇକି ଆସିଛେ।
ସେ ଯେଉଁ ଗୋଟିଏ ଜାଗାର ବିଭିନ୍ନ ଦେଶରୁ ଆପଣଙ୍କ ଭଳି ପ୍ରତିଯୋଗୀମାନେ ବି ଭାଗ ନେଇଥିବେ, ସେମାନଙ୍କ ସହିତ ମିଶିକି ସେଠାର ଯେଉଁ ଅନୁଭୂତି କେମିତି ଥିଲା?
ଭଲ ଥିଲା।
କିଛି ସାଙ୍ଗ ବନେଇଛନ୍ତି ଆସିଲା ବେଳେ?
ହଁ।
ଆଉ ଥରେ ଯେତେବେଳେ ଖେଳ ହେଲା ତାଙ୍କ ସାଥିରେ କଥାବାର୍ତ୍ତା ହେବେ, ମିଶିବେ?
ହଁ।
ଇଏ ଥିଲା ଯେତେବେଳେ ଗୋଟିଏ ଗାଁରୁ ବାହାରିକି ଯାଇକି ବିଶ୍ୱ ଦରବାରରେ ଗୋଟେ ଦେଶକୁ, ଗୋଟେ ଗାଁକୁ ପ୍ରେଜେଣ୍ଟ କରିବାର ଯେଉଁ ଉତ୍ସାହ, ଯେଉଁଭଳି ଭାବରେ ସେ କହୁଥିଲେ ଯେ ସେଇଠି ତାଙ୍କର ଅନୁଭୂତି ନିଆରା ଥିଲା। ଆଉ ଆମ ସହିତ ଆଉ ଯେଉଁ ବି ପ୍ରତିଯୋଗୀ ଅଛନ୍ତି ଯିଏ ସଫଳତା ପାଇଛନ୍ତି, କ'ଣ କହିବେ? ଆପଣଙ୍କ ନାଁଠୁ ଆରମ୍ଭ।
ମୋ ନାଁ ହେଉଛି ବାସନ୍ତୀ ହାଁସଦା।
କେମିତି କ'ଣ ଅନୁଭୂତି ଥିଲା ସେଠି?
ବହୁତ ବଢ଼ିଆ ଥିଲା। ଯେମିତିକି ଆମକୁ କଲମ୍ବୋରେ ଯାଇକି ଆମକୁ ମାନେ ଖାଇବା ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ରହିବା ବହୁତ ବଢ଼ିଆ ଥିଲା। ଆଉ ମୁଁ ବ୍ଲାଇଣ୍ଡ ସ୍କୁଲ ଠାରୁ ପ୍ରଥମେ କ୍ରିକେଟ ଖେଳିବା ଆରମ୍ଭ କଲି। ତାପରେ ଆମର 2018ରେ ଆମର ହେଲା ନ୍ୟାସନାଲ୍ ଲେବୁଲ୍। ତ ସେତେବେଳେ ଆମର ଜାଫର ସାର୍, ସୁଖରାମ ଭାଇ, ଦେବାଶିଷ ସାର୍ ସେମାନେ ଖେଳୁଥିଲେ ସବୁ।
ତ ଆମର ଦେବାଶିଷ ସାର୍ ଆଉ ସୁଖରାମ ଭାଇ ଆମର କୋଚ୍ ଥିଲେ। ତ ଆମକୁ ମାନେ ଇଣ୍ଟରନ୍ୟାସନାଲ୍ ପାଇଁ ଆମକୁ ମୋଟିଭେଟ୍ କରୁଥିଲେ। ତାଙ୍କ ଦ୍ୱାରା ହିଁ ଆମେ ଇଣ୍ଟରନ୍ୟାସନାଲ୍ ଆସିପାରିଛୁ। ଏତେ ମୋଟିଭେଟ୍ କଲେ। ଆଉ ଆମ ଜାଫର ସାର୍ ଆମ ନିଜ ପୁରା ବାପା ଭଳିଆ ଆମକୁ ମୋଟିଭେଟ୍ କରନ୍ତି କି ତୁମେ ଆଗକୁ ଯାଅ, କେତେ ମାନେ ତୁମେ ଦେଶର ନାଁ ରଖିପାରିବ ସେତେ ଭଲ। ଆଉ ଆମେ ଯଦି ୱାର୍ଲଡ଼ ଚମ୍ପିୟାନ ଆଜି ହେଇଛୁ, ତ ଆମର ଯେଉଁ ଯେତିକି ଆମର କୋଚ୍ ଆଉ ଆମର ଯେଉଁ ଦେବାଶିଷ ସାର୍, ଆମର ସୁଖରାମ ଭାଇ ଆଉ ଆମର ଜାଫର ସାର୍, ତାଙ୍କ ଦ୍ୱାରା ହିଁ ଆମର ହେଇଛି। ମାନେ ୱାର୍ଲଡ଼ ଚାମ୍ପିୟନରେ ସିଲେକ୍ସନ୍ ନେଇକି ଆମେ ଖେଳିପାରିଛୁ। ତ ଆମେ କଲମ୍ବୋରେ ଯାଇକି ବହୁତ ବଢ଼ିଆ ଖେଳୁଥିଲୁ। ଆଉ ଆମର ଯେଉଁ ଅନ୍ୟ ଟିମ୍ ମାନେ ବି ଥିଲେ, 6 କଣ୍ଟ୍ରିରୁ ଆସିଥିଲେ। ତ ସେମାନେ
କ'ଣ 6 କଣ୍ଟ୍ରି ଥିଲା?
ଆମେରିକା ଥିଲା, ଆଉ ଅଷ୍ଟ୍ରେଲିଆ ଥିଲା, ନେପାଳ ଥିଲା, ଆଉ ଆମର କଣ୍ଟ୍ରି ଥିଲା, ତାପରେ ଆଉ ନେପାଳ ଥିଲା, ତ ଶ୍ରୀଲଙ୍କା ଥିଲା, ପାକିସ୍ତାନ ଥିଲା।
ଯେତେବେଳେ ଆପଣ ମଇଦାନରେ ଖେଳୁଥିଲେ, କାହା କାହା ସହିତ ଆପଣ ପ୍ରତିଯୋଗିତା କରିଥିଲେ?
ଆମେ ସବୁ ଦେଶ ସହିତ ମାନେ କରିଥିଲେ। ପ୍ରଥମେ ଆମର ଶ୍ରୀଲଙ୍କା ସହିତ ଥିଲା, ତାପରେ ଅଷ୍ଟ୍ରେଲିଆ, ତାପରେ ନେପାଳ, ତାପରେ ଆମର US ସହିତ ଥିଲା, ତାପରେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲରେ ଆସିଲେ। ସେତେବେଳେ ମୁଁ ମ୍ୟାନ୍ ଅଫ୍ the match ପାଇଥିଲି। ତ ଆମର ନେପାଳ ଆମର ଫାଇନାଲରେ ଆସିଥିଲେ। ତ ଆମର ଫୁଲ ଆଉ ମୁଁ ଶେଷ କରିକି ଆମେ ଆସିଲୁ, ଶେଷରେ ଆମେ ଜିତେଇକି ଆସିଲୁ ଇଣ୍ଡିଆ ଟିମ୍କୁ।
ପାକିସ୍ତାନ ସାଥିରେ ଖେଳିଥିଲେ?
ପାକିସ୍ତାନ ସାଥିରେ ବି ଖେଳିଥିଲେ।
କେତେବେଳେ ଆପଣଙ୍କର ବିଜେତା କାହାକୁ ହରେଇଲେ ଯୋଉଟାକି ଆପଣ ସଫଳତା ପାଇଲେ?
ଆମେ ତ ପ୍ରଥମତଃ କହିବି କି ନେପାଳ ଟିମ୍ ଟିକେ ଷ୍ଟ୍ରଙ୍ଗ ଅଛି, ତ ତାଙ୍କୁ ବି ଆମେ ଟିକେ ମାନେ ଡରୁଥିଲୁ କି କେମିତି କ'ଣ ଖେଳିବା ବୋଲି। ତ ସେମାନଙ୍କୁ ଯେତେବେଳେ ଆମେ ଫିଲ୍ଡିଂରୁ ମାନେ ଏତେ ବଢ଼ିଆ ଫିଲ୍ଡିଂ କରୁଥିଲେ ଆମ ଇଣ୍ଡିଆର ପ୍ଲେୟାର ମାନେ ସବୁ, ତ ବହୁତ ଖୁସି ଲାଗିଲା ସେଠି, ମାନେ ଯେ ଫିଲ୍ଡିଂ କରିକି ସେମାନଙ୍କୁ ଆଉଟ୍ କରିବାର ଯେଉଁ ମଜା, ତ ବହୁତ ବଢ଼ିଆ ଲାଗୁଥିଲା। ତ ସେଇଠୁ ଆମେ ଯେଉଁ ଗୋଟେ ପରେ ଗୋଟେ ଯେଉଁ ୱିକେଟ୍ ନେଲେ, ତ ସେଇଠି ଆମକୁ ବହୁତ ମଜା ଲାଗୁଥିଲା।
ନେପାଳ ପରେ ତାପରେ କିଏ ଥିଲା?
ନେପାଳ ଫାଇନାଲରେ ଥିଲା, ତ ଆମର ଅଷ୍ଟ୍ରେଲିଆ ଆମର ସେମିଫାଇନାଲରେ ଆସିଥିଲେ, ଆଉ ପାକିସ୍ତାନ ଆମର ଏମିତି ହଁ ଲିଙ୍କ ମ୍ୟାଚ୍ରେ ଆସିଥିଲେ।
ତାଙ୍କୁ କେତେରେ ହରେଇଥିଲେ?
ସେ ଆମେ ଆଗେ ଫିଲ୍ଡିଂ ନେଇଥିଲେ, ତ ସେମାନେ 120 ଓଭରରେ 114 କରିଥିଲେ ରନ୍। ଆମେ ପ୍ରଥମେ ପାକିସ୍ତାନ ସହିତ ଯେତେବେଳେ ଆମର ଲିଙ୍କ ମ୍ୟାଚ୍ରେ ଖେଳିଲେ, ତ ସେତେବେଳେ ଆମେ ଟସ୍ ଜିତିକି ଫିଲ୍ଡିଂ ନେଇଥିଲେ। ତ ସେମାନଙ୍କୁ ମାନେ କମ୍ ରନ୍ରେ ରଖିଦେଇଥିଲୁ, 114 ରନ୍ କରିଥିଲେ। ତ ତାପରେ ଆମେ ବ୍ୟାଟିଂ କଲା ପରେ ଆମର ବହୁତ ବଢ଼ିଆ ବ୍ୟାଟିଂ କଲେ, ତ ସେମାନଙ୍କୁ ହରେଇ ଦେଲୁ।
ହରେଇଲା ପରେ କେମିତି ଫିଲ୍ ହେଇଥିଲା? ଯେହେତୁ ପାକିସ୍ତାନ ଜାଣିଛନ୍ତି ବହୁତ ଗୁଡ଼ାଏ ଆମ ଦେଶର ଏବେ କିଛି ମାସ ତଳେ କରିଥିଲେ, କେମିତି କ'ଣ ତାକୁ ହରେଇଲା ପରେ ଫିଲ୍ କେମିତି ହେଇଥିଲା?
ବହୁତ ବଢ଼ିଆ ଫିଲ୍ ହେଉଥିଲା କି ପାକିସ୍ତାନକୁ ଆମେ ହରେଇଲୁ। ମାନେ ପାକିସ୍ତାନକୁ ହରେଇଲୁ, ଏଇଟା ମାନେ ଆମକୁ ବହୁତ ବଢ଼ିଆ ଫିଲ୍ ହେଉନଥିଲା। ସମସ୍ତଙ୍କୁ ଆମେ ହରେଇକି ଆସିଲୁ ସବୁ, ଆଉ ସବୁ ମ୍ୟାଚ୍ ଆମେ ଜିତିକି ଆସିଲୁ, ସେଇଟା ଭଲ, ମାନେ ସେଇଟା ବଢ଼ିଆ ଖୁସି ଆମକୁ ଦେଉଥିଲେ।
ଯେତେବେଳେ ସମସ୍ତଙ୍କୁ ହରେଇ ଦେଇଥିଲେ, ଯେତେବେଳେ ଫାଇନାଲରେ ଆପଣ ଆସିଗଲେ, ଆପଣଙ୍କୁ ସେଇଠି ଯେତେବେଳେ ସମ୍ମାନିତ କରାଯାଉଥିବ, ତାଳି ଆସୁଥିବ, ସେ ସମୟର ଅନୁଭୂତି କେମିତି ଥିଲା?
ସେଇ ସମୟରେ ଅନୁଭୂତି ମାନେ ଆମକୁ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଥିଲା, ଆଉ ବହୁତ ମାନେ ଆମକୁ ବହୁତ ଖୁସି ଲାଗୁଥିଲା। ଆମେ ସେଇ ଖୁସିକୁ ଆମେ ମାନେ କହିପାରୁନା। ତ ଆମକୁ welcome ବି ମାନେ ଏତେ ବଢ଼ିଆ ବଢ଼ିଆ କଲେ, ମାନେ ସେଠୁ କଲମ୍ବୋରୁ ଚେନ୍ନାଇ ବହୁତ ବଢ଼ିଆ welcome କଲେ, ଚେନ୍ନାଇରୁ ଫେର ଆହୁରି ଆମ ବେଙ୍ଗଲୋରରେ ବହୁତ ବଢ଼ିଆ welcome କରେ, ଫେର ଦିଲ୍ଲୀରେ, ଫେର ଏଠି ଆମ ଓଡ଼ିଶାରେ ବହୁତ ବଢ଼ିଆ ଲାଗିଲା।
ଇଏ ଦେଖୁଥିଲେ ଯେଉଁ ଟିମ୍ ରହିଥିଲେ, ଯେଉଁ କଲମ୍ବୋରେ ଯେଉଁ ଚାଲିଥିଲା କ୍ରିକେଟ T20 ବିଶ୍ୱ କ୍ରିକେଟ ପ୍ରତିଯୋଗିତା ଚାଲିଥିଲା, ବାସନ୍ତୀ ହାଁସଦା ଯିଏ ପ୍ରତିଯୋଗୀ ସଫଳତା ପାଇଛନ୍ତି, ସେ ତାଙ୍କ କେମିତି କେଉଁଭଳି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି ଆପଣ ନିଶ୍ଚିତ ଦେଖୁଥିଲେ। ଆମ ସହିତ ଆଉ ଜଣେ ବି ଅଛନ୍ତି ଫୁଲ, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କର କେମିତି ଥିଲା ଏଇ ଯାତ୍ରା ଆଉ କେତେ ଖୁସି ଥିଲେ ଏ ସଫଳତା ପାଇବା?
ଫାଷ୍ଟ ତ ମୋତେ ବହୁତ ଖୁସି ଲାଗିଲା କି ଆମେ ୱାର୍ଲଡ଼ କପ୍ ଜିତିଲୁ, ଆଉ ୱାର୍ଲଡ଼ କପ୍ ଇଣ୍ଡିଆ ହିଁ ଅର୍ଗାନାଇଜ୍ କଲା, ଆଉ ୱାର୍ଲଡ଼ କପ୍ ଇଣ୍ଡିଆରେ ହିଁ ରହିଗଲା, ବହୁତ ଖୁସି ଲାଗିଲା। ଫାଷ୍ଟ ତ ସମସ୍ତଙ୍କର ସ୍ୱପ୍ନ ଥିଲା କି ଆମେ ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବୁ, ଯେମିତିକି ଜାଫର ସାର୍ଙ୍କର ଆଉ ଆମ କୋଚ୍ ଦେବାଶିଷ ସାର୍, ସୁଖରାମ ଭାଇ ଆଉ କ୍ରିକେଟ ଆସୋସିଏସନ୍ର ବହୁତ ସ୍ୱପ୍ନ ଥିଲା କି ମୁଁ ଇଣ୍ଡିଆ ଟିମ୍ରେ ଖେଳେ, ମୁଁ ନୁହଁ ସମସ୍ତେ ଇଣ୍ଡିଆ ଟିମ୍ରେ ଖେଳୁ ବୋଲି ବହୁତ ସ୍ୱପ୍ନ ଥିଲା ତାଙ୍କର। ଆଉ ଆମେ ଇଣ୍ଡିଆ ଟିମ୍ରେ ଖେଳିଲୁ, ୱାର୍ଲଡ଼ କପ୍କୁ ଆମେ ହିଁ ଜିତିଲୁ, ବହୁତ ଖୁସି ଲାଗିଲା ତାଙ୍କୁ। ଆଉ ଯେମିତି ଆମ କ୍ୟାଭି ଇଣ୍ଡିଆ ଆଉ ମହାନ୍ତି ସାର୍ ଆଉ ନାଗେଶ ସାର୍ଙ୍କର ବହୁତ ସ୍ୱପ୍ନ ଥିଲା କି ସେମାନେ ୱାର୍ଲଡ଼ କପ୍ କରିବେ ବୋଲି ଓମେନ୍ସ ମାନଙ୍କର। ଆଉ ଫାଷ୍ଟ ତ ଯେହେତୁ ସମସ୍ତଙ୍କର ସ୍ୱପ୍ନ ଅଛି, ତ ସେମାନେ ଆମକୁ ଏତେ ଭରସା କରିକି ମାନେ ୱାର୍ଲଡ଼ କପ୍ ଆମ ପାଇଁ ଅର୍ଗାନାଇଜ୍ କରାଇଛନ୍ତି, ସେ ଆମକୁ ତ ଜିତିବା ପାଇଁ ପଡ଼ିବ ନା। ସେଥିପାଇଁ ଆମେ କହିଲୁ କି ଯେମିତି ହେଲେ ବି ଆମକୁ ଜିତିବା ପାଇଁ ପଡ଼ିବ।
ସେ ଯେତେବେଳେ ସଫଳତା ପାଇଲେ, ପରିବାର ଲୋକେ ନିହାତି ଶୁଣିଥିବେ, କାହାଠୁ ପାଇଥିବେ, କେମିତି ଯୋଗାଯୋଗ ଥିଲା, କେମିତି ପରିବାର ସହିତ ଆପଣ ଏଇ ସଫଳତାକୁ ବ୍ୟକ୍ତ କରିଥିଲେ?
ଫାଷ୍ଟ ତ ମୋ ଦିଦି ତ ଏତେ ମାନେ ଜାଣିନାହାନ୍ତି, କିନ୍ତୁ ମୁଁ ତାଙ୍କ ମୋବାଇଲରେ ଆମର ଯେଉଁ ଆପ୍ ଅଛି, ମାନେ ଚ୍ୟାନେଲ୍ ଅଛି, ସେଇଟାକୁ ମୁଁ ସବସ୍କ୍ରାଇବ୍ କରିଦେଇଛି। ସେ ସବୁବେଳେ ମାନେ ଆମ ମ୍ୟାଚ୍ ଆସିବ ମାନେ ସେ ଦେଖିବନି ଯେ ତ ଯେତେବେଳେ ଆମେ ମ୍ୟାଚ୍ ଜିତିଲୁ, ସେ ଦେଖିଛି ସେ ମ୍ୟାଚ୍। ତ ମୁଁ ରୁମ୍କୁ ଗଲା ପୂର୍ବରୁ ସେ ମୋତେ ଫୋନ୍ କରିସାରିଲେ। ତ ତାପରେ ମୁଁ ଘରକୁ ଯାଇକି ଫୋନ୍, ରୁମ୍କୁ ଯାଇକି ଫୋନ୍ କଲି, ତ ମୋ ଦିଦି ବି ବହୁତ ଖୁସି ହେଲେ କି ଭଲରେ ଖେଳିଲୁ ଆଜି ଆଉ ଇଣ୍ଡିଆକୁ ଜିତେଇଲୁ, ବହୁତ ଖୁସି ଲାଗିଲା। ଆଉ ସେ ମୋତେ କହିଲେ ଆଗକୁ ବି ଏମିତି ଭଲରେ ଖେଳିବୁ ବୋଲି।
ଆପଣଙ୍କ ପରିବାର ଲୋକ କେମିତି ଖୁସି ବ୍ୟକ୍ତ କରିଥିଲେ?
ଆମ ପରିବାର ଲୋକ ତ ବହୁତ ଖୁସି ଅଛନ୍ତି, କାରଣ ମୋତେ ପ୍ରଥମଠୁ ହିଁ ମୋତେ ମାନେ କ୍ରିକେଟ ପାଇଁ ମୋତେ ବହୁତ ସପୋର୍ଟ କରନ୍ତି।
ଯେତେବେଳେ ସଫଳତା ପାଇଲେ, ଘର ଲୋକ କେତେ ଖୁସି?
ବହୁତ ଖୁସି ଥିଲେ ଆଉ ମୋତେ କହିଲେ କି ଆଗକୁ ବି ଏମିତି ଖେଳିବ, ଯେମିତି ମାନେ ଭଲସେ ବ୍ୟାଟିଂ, ଫିଲ୍ଡିଂ, ଯେମିତି ମାନେ ସବୁ ଭଲ ଭଲ ଖେଳୁଛନ୍ତି, ତୁମେ ବି ସେମିତି ଖେଳିବ ଆଗକୁ, ଏଇଟା ହିଁ ପୁରା ଜାରି ରଖିବ ତୁମେ କି ଯେତେବେଳେ ବି ସିଲେକ୍ସନ୍ ଆସିବ ଇଣ୍ଡିଆ ଟିମ୍ ପାଇଁ, ତ ତୁମେ ସିଲେକ୍ସନ୍ ପୁରା ସିଲେକ୍ସନ୍ ହେଇଯିବ ଯେମିତି, ସେମିତି ପୁରା ଟ୍ରାଏ କରିବ 100 ଟୁ 100।
କ'ଣ କହିବେ, ଘର ଲୋକ କେତେ ଖୁସି ଥିଲେ ସଫଳତା ପାଇବା?
ଆମ ଘର ଲୋକ ତ ବହୁତ ଖୁସି ଥିଲେ। ମୋତେ ତ ଫାଷ୍ଟ ମନା କରୁଥିଲେ ଖେଳିବା ପାଇଁ, ହେଲେ ମୁଁ ତାଙ୍କ କଥା ନ ମାନିକି ମୁଁ ଖେଳିଲି। ଆଉ ଆମେ ତ ଘର ଲୋକ ବହୁତ ଖୁସି ଥିଲେ।
ଶୁଣୁ ଶୁଣୁ କ'ଣ କହିଲେ ଘର ଲୋକ? ଫୋନ୍ କରିଥିଲେ ନା ନାଇଁ? କେମିତି କ'ଣ ଯୋଗାଯୋଗ ହେଇଥିଲା?
ମୁଁ ରୁମ୍କୁ ଯାଇକି ଫୋନ୍ କରିଥିଲି। ତାପରେ ମୁଁ କହିଲି ଆମେ ଆଜି ଜିତି ଯାଇଛେ। ତାପରେ ସେମାନେ ମୋତେ କହିଲେ ଆମେ ବି କହୁଥିଲୁ ଯେ ତୁମେମାନେ ଜିତିଯାଅ।
ବହୁତ ଖୁସି ଥିଲେ।
କ'ଣ ଯେତେବେଳେ ଯିଏ ଆପଣ ସଫଳତା ପାଇଲେ, ଘର ଲୋକ କେତେ ଖୁସି ଥିଲେ, ମାନେ କ'ଣ କହିକି ଆପଣ ଖୁସି ବ୍ୟକ୍ତ କଲେ?
ସେମାନେ ବି ସମସ୍ତେ ଆମ ମ୍ୟାଚ୍ ଦେଖୁଥିଲେ, ତ ଆମ ସନ୍ଧ୍ୟାବେଳକୁ ମୋତେ ଫୋନ୍ କରିକି କୁହନ୍ତି ଆମେ ବି ମ୍ୟାଚ୍ ଦେଖୁଥିଲୁ, ବହୁତ ଖୁସି ଲାଗୁଥିଲା ତାଙ୍କୁ। ପେପରରେ ଯେତେବେଳେ ଦେଖୁଛନ୍ତି ଆମର ସବୁ ବାହାରୁଛି ଆଉ ସବୁ ଦେଖୁଛନ୍ତି, ମାନେ ଭଲ ଆମେ ଖେଳୁଛୁ ବୋଲି ବହୁତ ଖୁସି ଲାଗିଲା। ତ କହୁଛନ୍ତି ଆଗକୁ ବି ଏମିତି ଖେଳ।
ଆପଣ ଦେଖୁଥିଲେ ଯେଉଁ ରହିଛନ୍ତି ଚାରିଜଣ ଟି20 ୱାର୍ଲଡ କ୍ରିକେଟ ମ୍ୟାଚ୍ରେ ଯେଉଁ ଭାଗ ନେଇଥିଲେ ଯେଉଁ ପ୍ରତିଯୋଗୀ, ତାଙ୍କର ସଫଳତା କେମିତି ଥିଲା, କେମିତି ଯାତ୍ରା ଥିଲା, ଆଉ ତାଙ୍କ କୋଚ୍ ଯେଉଁ ସାର୍ମାନଙ୍କର ସେ ନାଁ ନେଉଥିଲେ, ସେ ସାର୍ମାନଙ୍କର ଆଙ୍କ ପଛରେ କେଉଁଭଳି ଭାବରେ ହାତ ଥିଲା, ଆଙ୍କୁ ଆଗକୁ ନେବା ପାଇଁ ଇଣ୍ଡିଆନ୍ ଟିମ୍ରେ ଇନକ୍ଲୁଡ଼ କରିବା ସହିତ ବିଶ୍ୱ ଦରବାରରେ ଗୋଟେ ପ୍ରେଜେଣ୍ଟ କରାଇବା, ଗୋଟେ ଯେହେତୁ ଦୃଷ୍ଟିବାଧିତ, ଆଖିକୁ କମ୍ ଦିଶୁଛି, କିନ୍ତୁ ସିଏ କୌଣସିଥିରେ ବି କମ୍ ନୁହନ୍ତି। ଆଉ ସିଏ ତାଙ୍କର ପରାକାଷ୍ଠା କରି ଦେଖେଇଛନ୍ତି ଯେ ଗୋଟେ ଯଦି ମହିଳା ଚାହାନ୍ତି, ଗୋଟେ ଯଦି ଦିବ୍ୟାଙ୍ଗ ଚାହାନ୍ତି, ସିଏ କିଛି ବି କରିପାରନ୍ତି ଆଉ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ବର୍ତ୍ତମାନ ଯେଉଁ ଚାରି ମହିଳା ରହିଛନ୍ତି ତାଙ୍କଠାରୁ ଆପଣ ତାଙ୍କର ମତ ଶୁଣୁଥିଲେ। ତେବେ ଏଇ ଯେଉଁ ମହିଳାଙ୍କର ଯେଉଁ ଆଗକୁ ବଢ଼ିବା, ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ ଯେଉଁ ଗୌରବ ଆଣିବା, ମହିଳାଙ୍କୁ ଯେଉଁ ଅବହେଳିତ ଭାବିବା, ମହିଳାଙ୍କୁ ଦୁର୍ବଳ ଭାବିବା, ବୋଧହୁଏ ଏମାନେ ପ୍ରମାଣିତ କରିଦେଇଛନ୍ତି ଯେ ମହିଳାମାନେ ଯଦି ଚାହିଁବେ ସଫଳତାକୁ ଆଗକୁ ବଢ଼ାଇବା ପାଇଁ ଆଉ ସଫଳତାର ସହିତ ନିଜ ଗାଁ, ନିଜ ରାଜ୍ୟ, ନିଜ ଦେଶର ନାମକୁ ଆଗକୁ ନେବା ପାଇଁ, ତାହେଲେ କେବେ ବି କୌଣସି ବି ବାଧା କିମ୍ବା ବିଘ୍ନ ତାଙ୍କୁ ଲଗାମ ଲଗାଇ ପାରିବ ନାହିଁ ଆଉ ଶେଷରେ ସେ ସଫଳତାର ସ୍ୱାଦ ନିଶ୍ଚିତ ଚାଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।